ନମସ୍କାର ଦର୍ଶକ ବନ୍ଧୁ, welcome to Sujita's cooking. ଆସନ୍ତୁ ଆଜି ଆମେ ଦେଖିବା ଆମ ମାଆଙ୍କର ଦ୍ୱିତୀୟା ଘାଣ୍ଟ କେଉଁଭଳି ବନେଇଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ଏହିସବୁ ଡାଲି ଜାତୀୟ ଖାଦ୍ୟ ନେଇଛୁ, ଯେମିତିକି ଗଜା ମୁଗ, ମଟର, ବୁଟ, କଳା ଚଣା। ଏସବୁକୁ ଆମେ ପୂର୍ବ ଦିନରୁ ପାଣିରେ ଭିଜେଇକି କନାରେ ବତୁରେଇ ରଖିଥିଲୁ। ଯେମିତିକି ଫାଳ ବୁଟ, ଚିନାବାଦାମ, ଏସବୁକୁ ମଧ୍ୟ ପାଣିରେ ବତୁରେଇ ନେଇଛୁ। ବର୍ତ୍ତମାନ ଆମେ ଏହିସବୁ ପରିବାକୁ ନେଇଛୁ କାଟିବା ପାଇଁ। ଏଠାରେ ଯେକୌଣସି ପରିବା ବି ନେଇ ହେବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠାରେ ଆମର କଖାରୁ କଟାଯାଉଛି। କଖାରୁ ପରେ ଆମେ ଏଠାରେ କାଟୁଛୁ କାଙ୍କଡ଼। ଏଇଭଳି ସବୁ ପରିବାକୁ ଆମେମାନେ କାଟି ନେଉଛୁ। ଏଠାରେ ଆମେ ବିଟ୍, ଗାଜର, ଆଳୁ, ସାରୁ, ବାଇଗଣ, ପାଣି କଖାରୁ, ଖଡ଼ା, କଞ୍ଚା କଦଳୀ, ଓଉ, ଟମାଟର ଏବଂ ଏଠାରେ ଦେଖନ୍ତୁ ଗୋଟେ ଆମେ କାଟୁଛୁ କାକୁଡ଼ି। ଏଟା ହେଲା ବୁଢ଼ା କାକୁଡ଼ି ଗୋଟେ, ଏହାକୁ ମଧ୍ୟ ଖଣ୍ଡ ଖଣ୍ଡ କରି କାଟି ନେଉଛୁ। ଅମୃତଭଣ୍ଡା, ପାଣି କଖାରୁ ସବୁକିଛି କଟା ହେଉଛି। ଏହାପରେ ଖଣ୍ଡେ ଓଉ ମଧ୍ୟ ଆମର ଦରକାର। ତାପରେ ଦେଖନ୍ତୁ, ଆମେ ଏସବୁକୁ ପାଣିରେ ଭଲ ଭାବେ ଧୋଇ ନେଉଛୁ। ଧୋଇଲା ପରେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ। ବର୍ତ୍ତମାନ ଆମେ ନେଉଛୁ ଏଠାରେ ଗୋଟେ ବଡ଼ ଟସଲାଟେ ବା ବଡ଼ ଡିଶ୍ଟେ। ଏହାକୁ ଆମେ ଗ୍ୟାସରେ ବସାଇ ଦେଇଛୁ ଟିକେ ଗରମ ହେବା ପାଇଁ। ଗରମ ହେଲା ପରେ କାଟି ରଖିଥିବା ଏସବୁ ପରିବାକୁ ଆମେ ଦେଇଦେଉଛୁ। ଏଠାରେ ବାଇଗଣ ଏବଂ ଆଉ କିଛିଟି ପରିବାକୁ ଆମେ ଏଠାରେ ଦେଇନୁ। ଏହାକୁ ଆମକୁ 5 ମିନିଟ୍ ପାଇଁକି ଏହିଭଳି ଗରମରେ ଏହାକୁ ଟିକେ କଷିବାକୁ ପଡ଼ିବ। 5 ମିନିଟ୍ ଏଇଭଳି କଷିଲା ପରେ ଆମେ ଏଠାରେ ଦେଇଦେଉଛୁ କାଟିକି ରଖିଥିଲୁ ପୁରା ଗୋଟେ ନଡ଼ିଆ ଏବଂ ଆବଶ୍ୟକ ଅନୁଯାୟୀ ଲୁଣ। ଏହାକୁ ଦେଲା ପରେ ଏହାକୁ ଭଲ ଭାବେ ସେଇଭଳି ଆମେ ମିକ୍ସ କରି ନେଉଛୁ। ଏହାପରେ ଆମର ବାକି ଥିବା ଆମ ପରିବା, ଯେମିତିକି ବିଟ୍, ବାଇଗଣ, କଞ୍ଚା କଦଳୀ, ଏହିସବୁ ଦେଇକି 2 ଚାମଚର ହଳଦୀ ଗୁଣ୍ଡା ଦେଇକି ଏହାକୁ ଭଲ ଭାବେ ମିକ୍ସ କରି ନେଉଛୁ। ଏହାପରେ ଆମେ ଏହାକୁ ଘୋଡ଼େଇକି ପୁଣି 5 ମିନିଟ୍ ପାଇଁକି ସିଝେଇ ନେବା। ଏହାପରେ ଦେଖନ୍ତୁ, ଆମେ ଏଠାରେ ପାଖାପାଖି 1.5 ଲିଟରର ଗରମ ପାଣି କରିକି ପରିବା ସହିତ ମିଶାଇ ଦେଉଛୁ। ଏହାପରେ ଆମ ବତୁରେଇକି ରଖିଥିବା ସବୁ କାବୁଲି ବୁଟ, ଫାଳ ବୁଟ, କଳା ଚଣା ଏବଂ ଗଜା ମୁଗ, ଏ ସମସ୍ତକୁ ଆମେ ଏଠାରେ ମିଶାଇ ଦେଉଛୁ। ଏହାପରେ ଏହାକୁ ଭଲ ଭାବେ ଘାଣ୍ଟି ନେଉଛୁ। ଏହାପରେ ଏହାକୁ ଘୋଡ଼େଇକି 5 ମିନିଟ୍ ପାଇଁକି ଏହାକୁ ଆମେ ପୁଣି ସିଝେଇ ନେବା। 5 ମିନିଟ୍ ପରେ ଦେଖନ୍ତୁ, ଆମେ ଏଠାରେ ଦେଇଦେଉଛୁ ଚିନାବାଦାମ ଏବଂ କିଛିଟା ଓଉ। ଏହାକୁ ଦେଇକି ପୁଣି ଆମେ ଘୋଡ଼େଇକି ସିଝେଇ ନେବା। ଏହାପରେ କିଛି ସମୟ ପରେ ପୁଣି କିଛିଟା କଞ୍ଚା ଲଙ୍କା ମଧ୍ୟ ଆମେ ଦେଇଦେଉଛୁ। ଏହାପରେ ଗରମ ମସଲାରେ ଆମେ ଏଠାରେ ନେଉଛୁ ତେଜପତ୍ର, ଡାଲଚିନି ଏବଂ ଗୁଜୁରାତି କିଛିଟା ନେଇକି ଏଥିରେ ମିକ୍ସ କରି ନେଉଛୁ। ଆଉ କିଛିଟା ରଖିଛୁ ନେକ୍ସଟ ପ୍ରୋସେସିଂ ପାଇଁ। ତ ଏହାକୁ ପୁଣି ଘୋଡ଼େଇକିରି ଏହାକୁ ସେ ପର୍ଯ୍ୟନ୍ତ ସିଝିବା, ଯେଉଁ ପର୍ଯ୍ୟନ୍ତ ଆମର ପରିବା ଏବଂ ବୁଟ ଗୁଡ଼ିକ ନ ସିଝିଛି। ଏହାକୁ ସମ୍ପୂର୍ଣ୍ଣ ରୂପେ ସିଝିବା ପାଇଁ ଆମକୁ 20ରୁ 25 ମିନିଟ୍ ସମୟ ଲାଗିଥିଲା। ବର୍ତ୍ତମାନ ଆମର ସବୁ ପରିବା ଏବଂ ବୁଟ ଗୁଡ଼ିକ ସିଝି ସାରିଛି। ବର୍ତ୍ତମାନ ଚାଲନ୍ତୁ ଆମର ନେକ୍ସଟ ପ୍ରୋସେସକୁ। ବର୍ତ୍ତମାନ ଏକ କଡ଼େଇକୁ ଗରମ କଲା ପରେ ଗ୍ୟାସରେ, ତାପରେ ଆମେ ଏଠାରେ କିଛିଟା ରିଫାଇନ୍ ତେଲ ନେଇଛୁ। ତେଲ ଗରମ ହେଲା ପରେ ଏଠାରେ ଆମ ପାଖେ ଥିବା ଗୋଟା ଗରମ ମସଲାକୁ ଆମେ ଏଠାରେ ନେଇଯାଇଛୁ, ଯେମିତିକି ତେଜପତ୍ର, ଡାଲଚିନି ଏବଂ ଗୁଜୁରାତି। ଏହାପରେ ଆମେ ଏଠାରେ ଦେଇଦେଉଛୁ ପୁରା 2 ଚାମଚର ଜିରା। ଜିରା ଫୁଟିଲା ପରେ ଆମେ ଏଠାରେ ଦେଇଦେଉଛୁ କିଛିଟା ପଞ୍ଚ ଫୁଟଣ, 1 ଚାମଚର ପଞ୍ଚ ଫୁଟଣ। ଏହାପରେ କିଛିଟା ହେଙ୍ଗୁ ଆମେ ଦେଇଦେଇଛୁ। ଏହାପରେ 4ଟି ପୁରା ପିଆଜକୁ କାଟିକିରି ରଖିଥିଲୁ, ସେଇ 4ଟି ପିଆଜକୁ ଏଠାରେ ଦେଇଦେଉଛୁ। ଦେଖନ୍ତୁ, ପିଆଜ ଜରି ହେଇଗଲା। ବର୍ତ୍ତମାନ ଆମେ ଏଠାରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର କିଛିଟା ନେଇଯାଉଛୁ। ଏହାକୁ ଆମେ ଭଲ ଭାବେ ମିକ୍ସ କରି ନେଇଛୁ। ବର୍ତ୍ତମାନ ଏଠାରେ ଆମେ କିଛିଟା ଅଦା ରସୁଣ ବଟା ଦେଇଦେଇଛୁ। ଏହା ପୁରା 5 ଚାମଚର ଅଛି। ଏହାପରେ ଆମେ ଏଠାରେ କିଛିଟା ହଳଦୀ ଗୁଣ୍ଡ ଦେଇଦେଉଛୁ। ଏହାପରେ ଏହାକୁ ଆମେ ଭଲ ଭାବେ କଷି ନେଉଛୁ। ଏହା ଟିକେ କଷି ହେଲା ପରେ ଏଠାରେ ଆମେ ଶୁଖା ମସଲାରେ ନେଇଛୁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ କରି ପାଉଡ଼ର। କରି ପାଉଡ଼ର ଏଥିରେ ଅଧିକା ନେବା। ଏହାପରେ ଆମେ ଦେଇଦେଉଛୁ ଆମର ଟମାଟର। ଟମାଟର ଆମେ ଏଠାରେ 3ଟି ଟମାଟରକୁ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରି ନେଇଛୁ। ଏହାକୁ 7ରୁ 8 ମିନିଟ୍ କଷିଲା ପରେ ଆମର ମସଲାଟି ସମ୍ପୂର୍ଣ୍ଣ ରୂପେ କଷି ହେଇଯାଇଥିଲା ଏବଂ ଟମାଟରର କଞ୍ଚା ଅଂଶ ଯିବା ପର୍ଯ୍ୟନ୍ତ ଏହାକୁ ତ ଯାହାହେଲେ କଷିବାକୁ ପଡ଼ିବ। ବର୍ତ୍ତମାନ ଏହାକୁ ସିଝା ହେଇଥିବା ଡାଲି ଏବଂ ପରିବା ସହିତ ଏହାକୁ ଭଲ ଭାବେ ମିକ୍ସ କରି ନେଉଛେ। ତ ଏହାକୁ ଭଲ ଭାବେ ବହୁତ ବଢ଼ିଆ ସେ ଏହାକୁ ମିକ୍ସ କରିବାକୁ ପଡ଼ିବ।
ଏହାକୁ ଭଲ ଭାବେ ମିଶାଇଲା ପରେ ଆମେ ଏଠାରେ ଏହାକୁ ନେଇକରି ଗ୍ୟାସ୍ରେ ବସାଇ ଦେଉଛୁ ଆଉ 5 ମିନିଟ୍ ପାଇଁକି। ଏହା ଟିକେ ଫୁଟିବା ମଧ୍ୟ ଦରକାର। ଫୁଟିଲା ପରେ ଏଠାରେ ଆଉ ଟିକେ ହାଲକା ପାଣି ଆମେ ଏଠାରେ ଦେଇଦେଉଛୁ। ତାପରେ ଆମେ ଏହାକୁ ଭଲ ଭାବେ ମିକ୍ସ କରି ନେଉଛୁ। ଏବେ ଆମର ସମୟ ଆସିଯାଇଛି, ଏଠାରେ ଦେଇଦେବା କିଛିଟା ଜିରା ଲଙ୍କା ଗୁଣ୍ଡ। ଏହାପରେ ଆମେ ଏଠାରେ ଦେଇଦେଉଛୁ ବହୁତ ଗୁଡ଼ିଏ ଧନିଆ ପତ୍ର। ପୁରା ଗୋଟେ ବଣ୍ଡଲର ଧନିଆ ପତ୍ରକୁ ଆମେ ଏଠାରେ ଦେଇଦେଉଛୁ। ଏଥିସହିତ ଆମେ ଏଠାରେ ଦେଇଦେଉଛୁ ପୁରା ଗୋଟେ ଫାଳର ନଡ଼ିଆକୁ କୋରିକି। ଏହା ଘାଣ୍ଟର ସ୍ୱାଦକୁ ଆହୁରି ଦୁଇଗୁଣା କରିଦେଇଥାଏ। ବର୍ତ୍ତମାନ ଆମର ଘାଣ୍ଟ ସମ୍ପୂର୍ଣ୍ଣ ରୂପେ ଶେଷ ହେଲା। ଏହି ଘାଣ୍ଟଟି ବହୁତ ହି ଟେଷ୍ଟି ଥିଲା। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରିନିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ରହିଲି, ନମସ୍କାର।